ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଏଠି ହେଉଛି ଫ୍ରାଇଡ଼େ ଆଉ ସକାଳ 6ଟା ବାଜିଛି। ମୁଁ କେବେ ମାନେ ୱିକେଣ୍ଡରେ ଏତେ ସକାଳୁ ଉଠିନି। ଆଜି ଆମର ଛୁଟି ମୁଁ ଆଜି ନେଇଛି ଆଉ ଆମେ ଭ୍ୟାକେସନ୍ ଯିବା ପାଇଁ ପୁରା ଏକଦମ ତୟାର ହେଇଗଲେଣି ଛୁଆମାନେ। ମୁଁ ଜଷ୍ଟ ଉଠିକିରି ମୁଁ କହିଲି ଦେଖିବା, ରେଡ଼ି ହେଇକିରି ଆଗ ଟିକେ ଜିନିଷପତ୍ର ଗୁଡ଼ା କାରରେ ଲଦିଦେବା, ତାପରେ 7ଟା ବେଳକୁ ବାହାରିବା। ଆଉ 30 ମିନିଟ୍ସ ପରେ ବାହାରି ଯିବୁ ଭ୍ୟାକେସନ୍। କ'ଣ କ'ଣ ଜିନିଷ ସବୁ ପ୍ୟାକ୍ କରିବୁ, ଏବେ ଫାଇନାଲ୍ ଚେକିଂ ଚାଲିଛି ଆଉ ସବୁ ପ୍ୟାକ୍ କରିବୁ। ଗାଡ଼ିରେ ଯାଉଛି, ଏବେ ସବୁ ଲୋଡ଼୍ କରୁଛି। ମୋ ଝିଅ ଏକ୍ସାଇଟେଡ୍ ହେଇଯାଇଛି ଭ୍ୟାକେସନ୍ ପାଇଁ। Excited to meet your friends?
Yes.
Yeah, okay. So packing ready. ଏସବୁ ମିନୁ ହେରିକାଙ୍କ ବ୍ୟାଗ୍ ଅଛି। ଏଠି ସବୁ କ'ଣ ସବୁ ଖାଇବା ପତ୍ର ସବୁ ଯେତିକି ନେବା କଥା ସବୁ ପ୍ୟାକ୍ ହେଇଯାଇଛି। ସବୁ ଜିନିଷ, ଜୋତା, ଚପଲ, ହାଣ୍ଡି ବି ଯାଉଛି ଫ୍ରେଣ୍ଡସ୍, ହାଣ୍ଡି ଯାଉଛି, ପ୍ରେସର କୁକର ଯାଉଛି, କାରଣ ଗୋଟେ ୱିକ୍ ରହିଲେ କରିବୁ କ'ଣ? ଏଠି ସବୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯାଉଛି। ଗୋଟେ ବଡ଼ ୱାଟରମେଲନ୍ ବି ନେଇକି ଯାଉଛୁ। ଆଉ ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ସୋଲର ଗୋଟେ ନେଇକି ଆସିଛି। ଏଥିରେ ମାନେ ଆମର ରହିବ ସବୁ ନନଭେଜ୍ ଜିନିଷ, ଖରାପ ହେଇ ନ ଯିବ ବୋଲି। ମାନେ ଆମେ ଯେଉଁ ଜାଗାକୁ ଯାଉଛୁ, ଜଙ୍ଗଲ ଜାଗାକୁ, ସେଠି କିଛି ଜିନିଷ ମିଳିବନି, ତ ସବୁ ଏଇଠୁ ଘରୁ ନେଇକି ଯାଉ। ଚିକେନ, ମଟନ, ମାଛ ସବୁ ନେଇକି ଯାଉଛନ୍ତି। ମୁଁ ନେଇଛି କିଣିକିରି, କ'ଣ କହୁଛି ଦେଖ, ମୁଁ ନେଇଛି ଫିସ୍। ଗଳିଗଲା, ଗଳିଗଲା।
ଆଇସ୍ ଗଳିଗଲା।
ଆଇସ୍ ସବୁ ଏଠି ରଖିକିରି ତା ଦେହରେ
ତା ଭିତରେ ସବୁ ପକେଇ ପୁରେଇବ ଚିକେନ, ମଟନ whatever। ଏଟା କେମିତି ଫିଟ୍ ହବ?
ଏଇଟା ବହୁତ ବଡ଼ ଅଛି ବା, ଅଳ୍ପ ଟିକେ। ସୋ ୟା ଭିତରେ ସବୁ ଆମର ମଟନ, ମାଛ, ଚିଙ୍ଗୁଡ଼ି ସବୁ ଭର୍ତ୍ତି କରିକି ନେଇଛି ଆଇସ୍ ପକେଇକିରି, କାରଣ ଆମର ଡ୍ରାଇଭ୍ ହେଉଛି ଫ୍ରେଣ୍ଡସ୍ 6 ଘଣ୍ଟା। ତ ସବୁ ଜିନିଷକୁ ଏବେ ନେଉଛି, ରଖିବି ଗାଡ଼ି ଭିତରେ, ତାପରେ ଯାଇକିରି ଗାଧେଇବି, ଗାଧେଇକିରି ରେଡ଼ି ହେଇକି ଯିବୁ। ସୋ ଏବେ ରେଡ଼ି ହେଇଯାଇଛୁ ଭ୍ୟାକେସନ୍ କରିବା ପାଇଁ, ଯିବା ପାଇଁ। ସୋ ଗାଡ଼ି ଫାଡ଼ି ଲଦିଦେଲୁ, ଜିନିଷପତ୍ର କ'ଣ ସବୁ ଲଦିଛୁ ଦେଖାଉଛି। ଗାଡ଼ି ପଛରେ ପୁରା ଖାଇବା ପତ୍ର, ବ୍ୟାଗ୍ ପତ୍ର ସବୁ ପ୍ୟାକ୍, ସବୁ ପ୍ୟାକ୍। ଏଠି ମୋ ଝିଅ ହେରିକା ବସିଛନ୍ତି। ଜେନି, ହାଇ କରିଦିଅ। Any, excited?
Yes.
Jenny, are you excited to meet your friends?
Yeah.
Yeah. So ଆଉ ଡେରି ନାହିଁ, ସିଧା ଚାଲିଲୁ। ଏବେ ଟାଇମ୍ ହେଇଗଲାଣି। ଆମକୁ 6 ଘଣ୍ଟା ଟ୍ରାଭେଲ୍ କରିବାକୁ ପଡ଼ିବ। 6 ଘଣ୍ଟା ପରେ ଆମେ ପହଞ୍ଚିବୁ ଦିନ 2ଟା ପାଖାପାଖି। ସେଠିକୁ ପହଞ୍ଚିଲା ପରେ ଲଞ୍ଚ କରାଯିବ। ଏକ୍ସପ୍ରେସ୍ ଏବେ ଡ୍ରାଇଭ୍ ଚାଲିଲା। ଏଠାରେ ଗୋଟେ ଜାଗାରେ ଏବେ ପହଞ୍ଚିଗଲୁ। ଏଇଟା ଗୋଟେ ବିଜେସ୍ ଷ୍ଟୋର୍ ଅଛି। ଏଠି ଗ୍ୟାସ୍ ପକେଇଲୁ, ଗ୍ୟାସ୍ଟା ଟିକେ ଶସ୍ତା ବିଜେସ୍ରେ। ତାପରେ ଏଠି ଗୋଟେ କିଣିକିରି ସାଙ୍ଗେ ସାଙ୍ଗେ ଯିବୁ।
ତ ଇଏ ଆମେ ପାହାଡ଼ ଉପରକୁ ଯାଉଛେ। ଗୋଟେ ଟ୍ରକଟା ଅଧାରେ ରହିଯାଇଛି ଲଟକିକି, ସେ ଉଠି ପାରୁନି, ଧୀରେ ଧୀରେ ଯାଉଛି। Why did you lick me? ପୁରା ଅପଡେଟ୍ ଦିଅ।
ଟ୍ରିପ୍ରେ ଅଲମୋଷ୍ଟ 3, 3.5 ଘଣ୍ଟା ଡ୍ରାଇଭିଂ ହେଲାଣି। ତ ଦିନ 12ଟା 20 ହେଲାଣି। ଆମେ ବାହାରିଥିଲେ କେତେ, ସକାଳ 8ଟାରେ, ତ ପହଞ୍ଚିବା ଦିନ 2:30ରେ। ବାଟରେ କୋଉଠି ଗୋଟେ ଜଙ୍ଗଲରେ ରହିଯିବା ଆଉ ଲଞ୍ଚଟା କରିବା ଆଉ ଟୁଗେଦର ମିଶିଯିବା, ଲଞ୍ଚ ଗୋଟେ କରିବା ଆଉ।
ଆମେ ଟପ୍ ଅଫ the ମାଉଣ୍ଟେନରେ ଯେମିତି ଲାଗୁଛି।
ଗୋଟେ ସମିଟ୍ ଏଟା।
ତମେ ୟେଲୋ ଗାର ଭିତରେ ଚଲଉଛ ତ?
ତୁସ୍କାନ ସମିଟ୍।
ତାପରେ ଏଇକା ଆମେ ପାହାଡ଼ ତଳକୁ ଖସୁଛେ, ନାଇଁ କି? ପାହାଡ଼ ଉପରକୁ ଉଠିଗଲେ ତାପରେ ପାହାଡ଼ ତଳକୁ ଖସୁଛେ। ତମକୁ କେମିତି ଲାଗୁଛି ଏ ଡ୍ରାଇଭିଂ ଟା?
କ୍ରେଜି ପୁରା, ମାନେ ଜିగ్ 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 ଜିగ్।
ଆଉ ତମେ ଏଇ ସାମ୍ନାକୁ ଅନେଇ ୟେଲୋ ଗାର ଭିତରେ ଚଲେଇବ, ହେଲା?
20 ହଉଛି ସ୍ପିଡ।
ଓହୋ, ଇଏ ତ ପୁରା ଫୁଲବାଣୀ ଘାଟି ଭଳିଆ ହେଇଛି। ଏଠି କଣ ଏମିତି କମିଗଲାଣି ସ୍ପିଡ?
25।
ସେ କହୁଛନ୍ତି ସ୍ଲୋଲି ସ୍ଲୋଲି ଡ୍ରାଇଭ୍ କର, ନାଇଁ? ସବୁ ଲୋକମାନେ ଏଠି ସ୍ଲୋଲି ସ୍ଲୋଲି ଚଲେଇବେ। ଘାଟିଟା ନା ବହୁତ ଖତରନାକ ଲାଗୁଛି ପୁରା। ଦେଖୁନାହାନ୍ତି କେମିତି ପୁରା ସାପ ଭଳିଆ ପୁରା ବଙ୍କିଛି, ସେପଟୁ ଆଉଛି, ଏପଟୁ ଯାଉଛି।
I'm tired.
ବଙ୍କା ଡଙ୍କା ବି ବହୁତ ଅଛି।
Boo, I hate this.
ତଳକୁ ଅନେଇଲେ ସେପଟେ ପାହାଡ଼।
Ew.
ଫ୍ରେଣ୍ଡସ୍, ଦେଖନ୍ତୁ କେନ୍ତା ବାଦାମ ଚାଷ ହେଇଛି ପୁରା ଏକର ଏକର ଜମିରେ। ପୁରା ଫାର୍ମ ଲ୍ୟାଣ୍ଡ, ମାନେ ଚାଷ ବାସ କରିକି ଏଠି ରହିଯିବାକୁ ଇଚ୍ଛା ହଉଛି। ବଢିଆ ଜାଗାଟା ହେଇଯିବ। ଆଉ ଏ ଚାଷ ଜମି, ଗାଁର ଫାର୍ମରର ତାର ଘର ସବୁ କେମିତିଆ ହେଇଛି, ଫାର୍ମିଂ ସବୁ ଲ୍ୟାଣ୍ଡ। ଏଇଟା ମକା ଚାଷ ହେଇଛି, ଏପଟେ ମକା ଚାଷ ହେଇଛି, ଏ ଜଙ୍ଗଲ ସାଇଡରେ ମକା ଚାଷ। ଖୁସି ଲାଗୁଛି ଏସବୁ ଜିନିଷ ଦେଖିକିରି। ଆମେ ସବୁବେଳେ ସିଟିରେ ରହୁଛୁ ନା, ତ ଏଇଭଳିଆ ଜିନିଷ ଆମକୁ ଦେଖିବାକୁ ମିଳିବନି। ତ ଏସବୁ ଜାଗାକୁ ଆସିଛୁ, ଟିକେ ଭଲ ଲାଗୁଛି। ନହେଲେ ଚାଷ ଜମି, ଫାର୍ମ ଲ୍ୟାଣ୍ଡ, କାଉ ବହୁତ ଥିଲେ, ଗାଈ ଗୋରୁ ବହୁତ ଅଛନ୍ତି ଏ ଜାଗାରେ। ପାହାଡ଼ ଉପରେ କେମିତି ଲ୍ୟାଣ୍ଡସ୍କେପ ହେଇଛି, ଚାଷ ଜମି ହେଇଛି, ବହୁତ ବଢିଆ ଲାଗୁଛି ଏ ଜାଗାଟା। ଦେଖୁନ, ଏପଟେ ଏପଟୁ ଦେଖା, ମୋର ଲେଫ୍ଟ ହ୍ୟାଣ୍ଡ ସାଇଡରେ ଚାଷ ଜମି ସବୁ।
ୱାଓ, ଏକର ଏକର ଜାଗା।
ଗାଡ଼ି ଖରାପ ହେଇଯାଇଛି ନା କଣ?
ମେ ବି ଖରାପ ହେଇଯାଇଛି। ମକା ରାସ୍ତା, ମକା ଗଛ ଲାଗିଛି।
ମକା ଗଛ ଲାଗିଛି, ବାଦାମ, କଣ କଣ ସବୁ ଲାଗିଛି। ଦୂର ଦୂରରୁ କେତେ ଚାଷ ଜମିରେ ବାବା, କେତେ ଚାଷ ଜମି। ଚାଲ, ଏଠି ଚାଷ କରିଦବା ରେ ବାବା। ଏସବୁ କଣ ଲାଗିଛି କି ରେ? ବାଦାମ ଫାଦାମ ନା କଣ ଲାଗିଛି ସବୁ? ଏକର ଏକର ଜମି। ଗହମ ଗୋଟେ ଜାଗାରେ ଚାଷ ହଉଥିଲା ଫ୍ରେଣ୍ଡ, ସେ ଭିଡିଓଟା ନେଇ ହେଲାନି, ଏତେ ଗାଡିଟା ସ୍ପିଡରେ ଥିଲା। ଗହମ ଚାଷ ହଉଥିଲା ସବୁ, ଆଉ ଗହମ ପୁରା ପାଚିକି ଥିଲା, ଧାନ ଭଳିଆ ଗଛ ସବୁ।
ଏଇଟା ଗୋଟେ ଲାଇଟ୍ ଷ୍ଟାଣ୍ଡଟା, କିନ୍ତୁ ତା ଉପରେ ଗୋଟେ ଘର ଅଛି।
ବଢିଆ ହେଇଛି ନା?
ଲାଇଟ୍ ଷ୍ଟାଣ୍ଡଟା ଆକ୍ଚୁଆଲି ଖୁମ୍ବ ଉପରେ ସେ ଘରଟା। ହେଇ ଆମେ ଯୋଉ ଯାଉଛୁ ଏବେ, ଏଇ ଜଙ୍ଗଲ ଭିତରେ ହିଁ କୋଉଠି ଗୋଟେ ଘରଟା ଅଛି। ଦେଖିବା କେତେ ବାଟରେ ଅଛି। ଆଉ କଣ ମାନେ ଲାଗୁଛି କଣ, ଆଉ କେତେ ଦୂର ଅଛି?
ବାଟ ଜମାରୁ ସରୁନି, ଜଙ୍ଗଲ ଜଙ୍ଗଲ ଭିତରେ ପୁରା ଚାଲିଛୁ, କଣ୍ଟିନ୍ୟୁଅସ ଡ୍ରାଇଭ ଚାଲିଛି।
ବଟ୍ ଏ ଘର ମାନଙ୍କୁ ଦେଖିଲେ ବହୁତ ଡର ବି ଲାଗୁଛି। ଆବାଣ୍ଡନ ହାଉସ ଭଳିଆ ପୁରା, କେହି ଲୋକ ରହୁନାହାନ୍ତି। ଏ ଘର ଠିକ ଠାକ ଅଛି ତ?
ଘର ଦେଖିବା, ଗଲେ ଦେଖିବାକୁ ପଡିବ।
କଣ ହେଲା?
I think ହେଇ ଘରେ ଭୂତ ଅଛି।
ଓ ମାଇ ଗଡ, ଭୂତ!
ଭୂତ ଅଛି।
ସେମିତିଆ କଥା କହନା ଲୋ ମା। ଏ ଜଙ୍ଗଲରେ ଗଲେ ବହୁତ ଡର ଲାଗୁଛି ମତେ।
ପୁରା ଜଙ୍ଗଲରେ ଭ୍ୟାକେସନ ହବ, ପୁରା ମଙ୍ଗଲ କରିବୁ। ତିନି ଜଣଙ୍କ ଫ୍ୟାମିଲି, ଆଉ ଦି ଜଣ ଫ୍ୟାମିଲି ଆସିଲେଣି। ସେ ସବୁ ଅଲଗା ଯିଏ ଯୋଉ ବାଟରେ ଆସିଛନ୍ତି, ମୁଁ ମୋ ବାଟରେ ଡ୍ରାଇଭ କରିକି ଯାଉଛି। ଜଙ୍ଗଲ ଭିତରେ ଯାଉଛି ତ ଯାଉଛି, ଆଉ ଏବେ ପର୍ଯ୍ୟନ୍ତ ବି ସରୁନି।
ଓ ୱାଓ, ୱାଟର ଫାଉଣ୍ଟେନ।
ଫାଇନାଲି ଆସିଗଲୁ, ପହଞ୍ଚିଗଲୁ ପୁରା ଜଙ୍ଗଲ ଭିତରେ। ପୁରା ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ଘର ଅଛି। ତ ଏଠି ଭାଇ ଅଛନ୍ତି। ଭାଇ, ପୁରା କେତେବେଳେ ପହଞ୍ଚିଲ?
ଏଇ ମୁଁ 5 ମିନିଟ୍।
5 ମିନିଟ୍ରେ ପହଞ୍ଚିଲା। ଆଉ ଏଠି ଆଉ ଯୋଉ ଗୋଟେ ଫ୍ୟାମିଲି, ସେ ଆସିନାହାନ୍ତି। ଆମ ସାଙ୍ଗ ଅମିତାଭ, ସେ ଆସୁଛନ୍ତି। ଆଉ ଦେଖଉଛି ଆକ୍ଚୁଆଲି ଜାଗାଟା କୋଉଠି ଆମେ ଆସିଛୁ। ତ ରାସ୍ତାଟା ଦେଖୁଛନ୍ତି, ଏମିତି ପୁରା ଜଙ୍ଗଲ ଭିତରେ, ତା ଭିତରେ ଆସିଲୁ। ପୁରା ଘଞ୍ଚ ଜଙ୍ଗଲ। ଏ ଘଞ୍ଚ ଜଙ୍ଗଲ, ତା ଭିତରେ ଏଇଠି ଗାଡ଼ି ପାର୍କିଂ ଅଛି। ଘରଟା କୋଉଟା? ଏଇଟା ହଉଛି ଘରଟା। ତ ମୁଁ ଟାୟାର୍ଡ ହେଇଗଲୁଣି। ଏବେ ଲଞ୍ଚ ଟାଇମ୍ ଆକ୍ଚୁଆଲି ଆମର। ଦିନ 2ଟା 15-20 ହେଇଗଲାଣି। ସମସ୍ତଙ୍କୁ ଭାରି ଭୋକ ଲାଗୁଛି, ମୋତେ ବି ବହୁତ ଭୋକ ଲାଗୁଛି। ଲଞ୍ଚ କରିଦେବା ଚାଲ। ଏଇ ବାହାରେ ପକେଇ ଦେଇକି ଗଛ ମୂଳେ ବସିଯିବା ମୋତେ ଲାଗୁଛି। ଟିକେ ଲଞ୍ଚ ଫଞ୍ଚ କରିଦେବା। ଲଞ୍ଚ ଫଞ୍ଚ କରିକି କାଲି ଘରର ଟୁର୍ କରିବା। ଆଜି ଏବେ ଖାଇବା, ଭାରି ଭୋକ ଲାଗିଲାଣି, ଭୋକ ଲାଗୁଛି। ଏଠି ଘରର କୋଡ୍ ଅଛି।
ହଁ, ଏଇଠୁ।
କୋଡ୍ ଖୋଲେ ତା ଭିତରେ ଚାବି ବାହାରିଲା, ବୁଝିଲ? ଖେଳଟା ଏଠି। ଆଉ ଏଇଟା ଫୋପାଡ଼ି ଦିଅ।
ମୁଁ ପିଉଛି ବା।
ଓ, ପିଉଛ? ଆଚ୍ଛା, ମୁଁ ହେଲେ ସରିଗଲା।
ଓହୋ, ଏଇଠି।
ହଁ। ଏଠି ଚାବିଟା ଲୁଚେଇକି ରଖିଛି ହେଲେ ତ ନେଇଯିବ ବୋଲି ତ ଗାଁ ଲୋକ ଆସିକି ନେଇଯିବ ବୋଲି ସେ
ଲୁଚେଇକି ରଖିଛି। ୟାକୁ କଣ କରିବା?
ହଁ।
ଆରେ, ଏଇଟାକୁ କଣ ଘରକୁ ନେଇଯିବା ନା କଣ?
ନା, ଏଇଟା ଏଇଠି ରଖ ନା। ଲଗା ଲଗା ଲଗା। ଏ ଆଉ ଜଣେ ଆସିଲେଣି ଏଠି। ଏ ଆଉ ଜଣେ ଆସି ଏଇ।
ଖୋଲିଗଲା ଆଉ କଣ?
ହଁ, ଖୋଲିଗଲା ଆଉ ଖୋଲିଗଲା। ଆଉ ଜଣେ ଆସିଲେ, ତିନି ଜଣ ପୁରା ଏକା ଟାଇମରେ, ଏକା ଟାଇମରେ।
ଏଇ ଗାଡ଼ିରେ ତ ଆମେ ଦେଖିଥିଲୁ।
ଇଏ ଚାବିଟାକୁ ଆ ଭିତରେ ପୁରେଇ ରଖିବା କଣ ଆମେ ଭିତରେ?
ନା, ଲକ୍ କରିଦଉନୁ ଏଠି।
କୋଉଠି ଲକ୍ କରିଦବ?
ହଁ, ଆଉ ଜଣେ ଫ୍ୟାମିଲି ଆସିଗଲେ। ଏଇ ଦେଖନ୍ତୁ, ଇଏ ସାକ୍ଷୀ, ଆଉ ଏପଟେ ମିଶି, ଏଇଟା ଟେଡୁ। ଏଟା ଟେଡୁ, ଏ ଟେଡୁ, ରହ, ତୁ ଆମକୁ ଏବେ ଚିହ୍ନି ପାରିବୁନି। ରହ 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 ଅମିତାଭ।
ସେ ପୁରା ମାନେ ଟାଇମିଂ ମାନେ 5 ମିନିଟ୍ ଭିତରେ।
ସିଏ ପୁରା ମାନେ ଶହ ସାହା ହେଲାଣି।
Hi girls, how are you?
ରହ ତୁ, 15 ମିନିଟ୍ ଟିକେ ରହ, 15 ମିନିଟ୍। ହଉ, ମୁଁ ଯାଏ, ନେଇକି ଆସେ ଜିନିଷପତ୍ର। କେତେ ସବୁ ମାଲ ପତ୍ର କ'ଣ ଗଦା ହେଇଛି ଦେଖାଅ। କେତେ ଜିନିଷ ସବୁ ନେଇକି ଆସିଛୁ ଦେଖୁଛନ୍ତି, ଖାଇବା ପାଇଁ 2 ଦିନ ଯାକେ। ଏଟା ଅମିତା ପୁରା ଭର୍ତ୍ତି କରିକି ଗାଁ ଟାଙ୍କ ଖାଇବେ ଯେତିକି ନେଇକି ଆସିଛ, ବୁଝିଲ? ମଟନ ମାଛ ଇଆଡ଼େ ତରଳି ଯିବନି, ମୁଁ ଜାଣି ଟେକିକି ନେଇକି ଆସେ।
ଲଗେଇଦବା।
ତ ଆମେ ୱେଟ୍ କରୁଛୁ ପରା, ତମେ ଘର ଭିତରେ ପଶିବ, ଉଦ୍ଘାଟନ କରିବ ବୋଲି।
ଏଇଟା କଣ ଚାବିଟା ଥିଲା?
ହଁ, ଲକ୍ ହେଇଯାଇଛି ବା।
ଏଇଟା ତ ଲଗେଇବାକୁ ପଡିବ।
ସୋ।